ଆଇପିଏଲ୍କୁ ନେଇ ବଡ଼ ଘୋଷଣା, ଫ୍ୟାନ୍ସଙ୍କୁ ଲାଗିଲା ବଡ଼ ଝଟକା। ଖେଳିବେନି ଖେଳାଳି, ବନ୍ଦ ହୋଇଯିବ ଆଇପିଏଲ୍। ଚଳିତ ବର୍ଷ ଆଇପିଏଲ୍କୁ ନେଇ ଚାତକ ଭଳି ଚାହିଁ ବସିଛନ୍ତି କ୍ରିକେଟ ଫ୍ୟାନ୍ସ। କିନ୍ତୁ ଫ୍ୟାନ୍ସଙ୍କୁ ଲାଗିପାରେ ବଡ଼ ଝଟକା। ମାର୍ଚ୍ଚ 28ରେ ଆଇପିଏଲ୍ ଆରମ୍ଭ ହେବାକୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳୁଥିବା ବେଳେ ଏହାରି ଭିତରେ ଆସିଛି ବଡ଼ ଅପଡେଟ୍। ଚଳିତ ବର୍ଷ ବନ୍ଦ ହୋଇପାରେ ଆଇପିଏଲ୍। ମଧ୍ୟପ୍ରାଚ୍ୟର ଯୁଦ୍ଧର ପ୍ରଭାବ ଏବେ ସିଧାସଳଖ ପଡ଼ିଛି ଆଇପିଏଲ୍ ଉପରେ। ଯୁଦ୍ଧ ପାଇଁ ବନ୍ଦ ହୋଇପାରେ ଆଇପିଏଲ୍। ଏବେ ଫ୍ୟାନ୍ସମାନଙ୍କ ମନରେ ଗୋଟିଏ ପ୍ରଶ୍ନ, କ'ଣ କରିବେ? କ'ଣ ସତରେ ବନ୍ଦ ହୋଇଯିବ ଆଇପିଏଲ୍ ଲଜିଷ୍ଟିକ୍ସ? ଇରାନ ଓ ଆମେରିକା ମଧ୍ୟରେ ଲାଗି ରହିଥିବା ତୀବ୍ର ଯୁଦ୍ଧ ପରିସ୍ଥିତି ଡାଇରେକ୍ଟ ଏବେ ଆଇପିଏଲ୍ ଉପରେ ପ୍ରଭାବ ପକାଇଛି। ବିଶେଷ କରି ପଶ୍ଚିମ ଏସିଆରେ ସୃଷ୍ଟି ହୋଇଥିବା ଏହି ସ୍ଥିତି ଯୋଗୁଁ ବିଦେଶୀ ଖେଳାଳିଙ୍କ ଯାତାୟାତରେ ବାଧା ଉପୁଜିଛି। ଦୁବାଇ ଓ ଦୋହା ଭଳି ପ୍ରମୁଖ ଯାତାୟାତ କେନ୍ଦ୍ରଗୁଡ଼ିକରେ ବିମାନ ବନ୍ଦର ବନ୍ଦ ରହିବା ଫଳରେ ଖେଳାଳିମାନେ ସମୟରେ ଭାରତ ପହଞ୍ଚିବା କଷ୍ଟକର ହୋଇପଡ଼ିଛି। କେବଳ ଯାତାୟାତ ନୁହେଁ, ବରଂ ହୋଟେଲ ରହଣି ଏବଂ ଅନ୍ୟାନ୍ୟ ଲଜିଷ୍ଟିକ୍ସ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ବିସିସିଆଇ ଏବଂ ଆଇପିଏଲ୍ ପରିଚାଳନା ପରିଷଦ ଏହି ପରିସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି। ଏହି ଯୁଦ୍ଧ ପରିସ୍ଥିତି ଯୋଗୁଁ ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକାର ଖେଳାଳିମାନେ ମଧ୍ୟ ନିଜ ଦେଶକୁ ଫେରିବା ପାଇଁ ବିମାନର ଅଭାବ ପରିଲକ୍ଷିତ ହୋଇଛି, ଯାହା ଆଇପିଏଲ୍ ଦଳଗୁଡ଼ିକର ପ୍ରସ୍ତୁତିକୁ ବିଗାଡ଼ି ଦେଇପାରେ। ଅନ୍ୟପଟେ ଭାରତରେ ହେବାକୁ ଥିବା ନିର୍ବାଚନକୁ ନଜରରେ ରଖି ବିସିସିଆଇ କେବଳ ପ୍ରାରମ୍ଭିକ 20ଟି ମ୍ୟାଚ୍ର ଖେଳସୂଚୀ ଘୋଷଣା କରିଛି। ମାର୍ଚ୍ଚ 28ରୁ ଆଇପିଏଲ୍ ଆରମ୍ଭ ହେବାକୁ ଥିବାବେଳେ ନିର୍ବାଚନ ତାରିଖ ଘୋଷଣା ପରେ ଅବଶିଷ୍ଟ ଖେଳସୂଚୀ ପ୍ରକାଶ ପାଇବ ବୋଲି ବିସିସିଆଇ ଉପସଭାପତି ରାଜୀବ ଶୁକ୍ଲା ସୂଚନା ଦେଇଛନ୍ତି। ତେବେ ଯୁଦ୍ଧର ଏହି କଳା ବାଦଲ ଆଇପିଏଲ୍ର ରୋମାଞ୍ଚକୁ କେତେ ପ୍ରଭାବିତ କରୁଛି, ତାହା ଦେଖିବାକୁ ବାକି ରହିଲା। ଆପଣଙ୍କୁ କ'ଣ ଲାଗୁଛି, ଏହି ସମସ୍ୟାର ଭିତରେ କିଏ ହେବ ଆଇପିଏଲ୍ର ବିଜେତା? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। Bureau report, PTV.